ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ 20 ଜାନୁଆରୀ 2024 ମସିହା ଶନିବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀମାନ ସଞ୍ଜିତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଲଇକେରାଙ୍କ ସଭାପତିତ୍ୱରେ ଶ୍ରୀମତୀ ତୁଳାବତୀ ମିଞ୍ଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଝାରସୁଗୁଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥିମାନେ ହେଲେ ଅତିରିକ୍ତ ତହସିଲଦାର ଲଇକେରା ଶ୍ରୀଯୁକ୍ତ ଘନଶ୍ୟାମ ମୁଣ୍ଡା, ଶ୍ରୀମାନ ଅଲେଖ ଚନ୍ଦ୍ର ଘୁଟା, ବିଡିଓ ଲଇକେରା, ଶ୍ରୀମତୀ ରାଜକୁମାରୀ ସେଠ, ସିଡିପିଓ ଲଇକେରା, ଶ୍ରୀମତୀ ପ୍ରିୟମ୍ବତା ବେହେରା, ସରପଞ୍ଚ ଲଇକେରା ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିବାବେଳେ ଶ୍ରୀ ମନୀଷ ଗୁଡ଼ିଆ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ ଆଠଟି ବିଭାଗର ଷ୍ଟଲ୍ ଲଗାଇଥିବା ବେଳେ ସେଗୁଡ଼ିକ ହେଲା ଯଥା କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ମିଲେଟ୍ ମିଶନ, ଆଇସିଡିଏସ୍ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶ୍ରମ ବିଭାଗ ଝାରସୁଗୁଡ଼ା, ଶିକ୍ଷା ବିଭାଗ ଓ ମିଶନ ଶକ୍ତି ବିଭାଗର ଅଧିକାରୀମାନେ ନିଜ ନିଜର ବିଭାଗର ଯୋଜନାର ବିଷୟରେ ଆଲୋକପାତ କରିଥିଲେ ଓ ସମସ୍ତ ଜନସାଧାରଣଙ୍କୁ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ସଚେତନ କରିଥିଲେ। ଅତିଥିମାନେ ଶିବିରରେ ଲାଗିଥିବା ଷ୍ଟଲ୍ ବୁଲି ଦେଖିଥିଲେ ଓ ଶେଷରେ ଶ୍ରୀ ମନୀଷ ଗୁଡ଼ିଆଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।